Welcome to my new vlog ଭାଇମାନେ। ହାପି ରଜ ସମସ୍ତଙ୍କୁ। ସମସ୍ତେ ଖୁସିରେ ଥାନ୍ତୁ, ସମସ୍ତେ ଭଲରେ ଥାନ୍ତୁ। ଆଜିର ବ୍ଲଗ୍ କାରଣ ହେଲା, ଆଜି ରଜରେ ଯିବି ଜଣଙ୍କୁ ଦେଖା କରିବାକୁ। ତାପରେ ମୁଁ ତାଙ୍କର ଫେସ୍ ରିଭିଲ୍ ବି ନ କରିପାରେ କି କରିପାରେ, ଆପଣଙ୍କୁ ଦେଖେଇବି। ମୁଁ ଏବେ ଠିଆ ହେଇଛି, ଗାଧୋଇ ଗୁଧାଇ ଫ୍ରେଶ୍ ହେବି, ଦାନ୍ତ ଏବେ ଘଷୁଛି। ଦାନ୍ତ ଘଷି ସାରିଲା ପରେ ଗାଧୋଇକି ଯାଉ କ'ଣ କରିବା ଆଉ। ଚାଲନ୍ତୁ ଯିବା ନେକ୍ସଟ ପାର୍ଟ। ଚାଲନ୍ତୁ ଗାଧୋଇକି ଫ୍ରେଶ୍ ହେବା। ତା ଆଗରୁ ଆମେ ଟିକେ ଆମ ପୁଚୁରିକୁ ଦେଖିଦେବା। ପୁଚୁରି, ମୁଁ ଆପଣଙ୍କୁ କହିଥିଲି ନା, ଯୋଉ ନେକ୍ସଟ ଭିଡ଼ିଓରେ ସେ ଜେଡି ଦେଖା ମାନେ ସେ କାନ୍ଦିବ, ଦେଖିଲା ମାନେ ସେ ନିଶ୍ଚୟ କାନ୍ଦିବ। ରଜ ବଜା ନା, ସମସ୍ତେ ଏଠି ପୁରା ଠିଆ ହେଇଛନ୍ତି। ଇଏ ଆମ ହଷ୍ଟେଲ ପିଲା ଦେଖନ୍ତୁ, ହଷ୍ଟେଲ ଯଦି ଆଇଛି ଗାଁରେ ଏମିତି ବୁଲୁଛି। ଚାଲନ୍ତୁ ଗାଧୋଇକି ରେଡି ହବା।
ଜୟ ଶ୍ରୀ ରାମ।
ଓହୋ, ଏଇଠି ଦେଖୁଥିବେ, ଏଇଠି ଆମେ ଗାଧା ଗାଧି ସବୁ ପ୍ରୋସେସ୍ ଏଠି ଆରମ୍ଭ କରିବା। ଏଇଠି ଆପଣ ଦେଖିଥିବେ, ଏଇଠି ଗାଧୋଇବି, ଏଇଠି ସାୱାର ଲାଗିଛି। ଗାଧି ସାରିଲା ପରେ ବ୍ଲଗ୍ ବନେଇବି। ଏବେ ଗାଧିବାରେ ଆରମ୍ଭ କରିବି। ଫାଇନାଲି ଯାଉଛି ଆମେ ଦେଖା କରିବା ପାଇଁ। ମୁଁ ଯୋଉ ସକାଳ ବ୍ଲଗ୍ରେ କହିଥିଲି ଯିବି ଦେଖା କରିବା ପାଇଁ, ଏବେ ଏଇ ଯାଉଛି ଭାଇ ଦେଖା କରିବା ପାଇଁ। ରଜ ବଜାର ଅଛି ତ ନିଶ୍ଚୟ ଯିବାକୁ ଦେଖା କରିବାକୁ ପଡ଼ିବ। ଚାଲନ୍ତୁ ଯିବା, ଦେଖା କରିବା। ଏଟା ଆମର ଯୋଉ ଶିଖରପୁର ନଈ ଫୁଲ ରହୁଛି, ସେଇଟାରେ ଆମେ ଯାଉଛେ ଏବେ। ଜଳେଶ୍ୱର ଯିବା, ଦୁଇଟା ଗୋଲାପ ଫୁଲ ଆଣିବା, ଦୁଇଟା ଚକୋଲେଟ୍ ଆଣିବା, ତାପରେ ଯାଇକି ଯିବା। ଫାଇନାଲି ଦୁଇଟା ଗୋଲାପ ଫୁଲ ନେଇ ସାରିଲା ପରେ ଏବେ ବାହାରି ସାରିଛି, ଆମେ ଯିବା। ଗୋଲାପ ଫୁଲ ବି ବଢ଼ିଆ ହେଇଛି। ସକାଳ ସକାଳ ରଜ ପାଗରେ ତ ଗୋଲାପ ଫୁଲ ଭଲ ହେବା ଦରକାର। ଆହୁରି ଅନେକ ବହୁତ ସାରା ବହୁତ ଫୁଲ ଅଛି, ଆମେ ଗୋଲାପ ଫୁଲ ହିଁ ଚଏସ୍ କରିଥିଲୁ, କାହିଁକି ଗୋଲାପ ଫୁଲ ତ ଏବେ ନିଆ ସରିଛି। ଏବେ ଯିବା ତା ଘର ମୁହଁ ଆଗ ଗତି କରିବା। ଜଳେଶ୍ୱର ଏବେ ଛାଡ଼ିବା, ଏବେ ବାଉଁଶକୁଲି ମୁହଁ ଆଗ ଗତି କରିବା। ଗୋଲାପ ଫୁଲ ଦିଆ ସରିଛି, ତିନିଟା ନେଇଛି, କାହିଁକିନା ଯଦି ତା ସାଙ୍ଗସାଥି ଆଉ କିଏ ଗୋଟେ ଆସିଲେ ତାକୁ ଆମେ ଦେଇଦେବା। ବାଇ ବାଇ ଜଳେଶ୍ୱର, ଚାଲନ୍ତୁ ଯିବା, ବାଉଁଶକୁଲି ମୁହଁ ଆଗ ଗତି କରିବା। ଫାଇନାଲି ଚକୋଲେଟ୍ ଦୋକାନରେ ପହଞ୍ଚିଗଲେ। ମାଉସୀ କହିଲେ, ମାଉସୀ ଦିଅ ଚକୋଲେଟ୍ ଦିଅନ୍ତୁ। ଚକୋଲେଟ୍ ନେଇ ସାରିଲା ପରେ ଆମେ ଯିବା। ମାଉସୀ କହିଲି ଭଲ ଚକୋଲେଟ୍ ଦେଇ ଦିଅନ୍ତୁ। ମାଉସୀ ଆମକୁ କିଟକାଟ ବାହାର କରିକି ଦେଲେ। କିଟକାଟ ବାହାର କରି ସାରିଲା ପରେ ଆମେ ମାଉସୀ କହିଲୁ, ମାଉସୀ ଏଇଟା 50 ଟଙ୍କା ଖୁଚୁରା ଦିଅନ୍ତୁ। ମାଉସୀ କହିଲେ ଠିକ୍ ଅଛି, ମୁଁ ଦେଖିକି ଦେଉଛି। ଆରେ କିଟକାଟ ତ ନେଇ ଆସିଲା, ଦୁଇଟା ନେଲେ କିଟକାଟ, କାହିଁକି ସେ ଆମକୁ ଆଗରୁ ଫୋନ୍ କରି କହିଥିଲେ ଆମ ପାଇଁ କିଟକାଟ ନେଇ ଆସିବ। କିଟକାଟ ଆମକୁ ବହୁତ ଭଲ ଲାଗେ। ତାପରେ ଏଥର ଯିବା ଆମେ ସେପଟୁ ଯିବା, ସେଠୁ କ'ଣ ଅସୁବିଧା ହେଇଛି। ଫାଇନାଲି ସେମାନଙ୍କ ସହିତ ଦେଖା ହେଇସାରିଛି। ସେମାନେ କହୁଛନ୍ତି ଯେ ଆଗକୁ ଯାଇକି ରୁହ ଆଉ ଆମେ ଯାଉଛେ ପଛରେ, ଏଠି ଲୋକ ଅଛନ୍ତି ବହୁତ। ଠିକ୍ ଅଛି, ତମେ ଆଗେ ଆସ, ଆମେ ଯାଉଛୁ।
ଯିବା କେଠି?
ଚାଲ ଚାଲ, ଆଗେ ଚାଲ, ଆଗେ ଚାଲ।
ଝଲମଲ।
ଚାଲ ଚାଲ ଚାଲ। ଠିଆ ହେଇଛ ପୁରା କହୁଛନ୍ତି, ଆମେ ଆଗେ ଯିବା ଭାବୁଛୁ ଆଉ ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଜଲ୍ଦି।
ତୋ ପତଲି କମର ଦେଖି ରେ ମୁଁ ହେଲି ପାଗଳ, ତୋ ପତଲି କମର ଦେଖି ରେ ମୁଁ ହେଲି ପାଗଳ, ହେଲି ପାଗଳ। ଝଲମଲ ଆଖି ହେଲା ଝଲମଲ, ଝଲମଲ ଆଖି ହେଲା ଝଲମଲ।
ତୋ ହିରୋ ବାଲା ଲୁକ୍ ଦେଖିରେ ମୁଁ ହେଲି ଘାୟଲ, ତୋ ହିରୋ ବାଲା ଲୁକ୍ ଦେଖିରେ ମୁଁ ହେଲି ଘାୟଲ, ହେଲି ଘାୟଲ। ଝଲମଲ ଆଖି ହେଲା ଝଲମଲ, ଝଲମଲ ଆଖି ହେଲା ଝଲମଲ।
ମିଠା ଆମ ପାଖକୁ ପହଞ୍ଚି ଯାଇଛି। ସେ ତ ସେ ଘର ଧରିଗଲେଣି। ଏବେ ଆମେ ଫାଙ୍କା ରାସ୍ତା ଠିଆ ହେଇକି ଗୋଟେ ମିଠା ଟେଷ୍ଟ କରୁଛେ। ଆମକୁ ତ ସେ ରସଗୋଲା ଦେଇଗଲେ। ଟେଷ୍ଟ ପୁରା ଜବରଦସ୍ତ ହେଇଛି ଟେଷ୍ଟ। ଦେଖା ହବ ନେକ୍ସଟ ଭିଡ଼ିଓରେ। ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଦବିକି।